ମୋ ସ୍କୁଲ ଆମେ ଯେଉଁ କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ କାର୍ଯ୍ୟକ୍ରମ ଥିଲା, ଆଜି 2 ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ଆପ୍ ଆଜି ମୋ ସ୍କୁଲ ଆପ୍ ଆଜି ଗୋଟିଏ ହେଇଛି। ଗୋଟେ କଫି ଟେବୁଲ୍ ବୁକ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ଲଞ୍ଚିଂ କରାଯାଇଛି ଏବଂ ଗୋଟେ କ୍ୱାର୍ଟରଲି ଅ ଆ କ ଖ ଗୋଟେ କ୍ୱାର୍ଟରଲି ଗୋଟିଏ ନ୍ୟୁଜ୍ ପେପର ଗୋଟେ ଆଜି କରାହେଇଛି ଆଜି ଲଞ୍ଚିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏହା ଭିତରେ ପାଖାପାଖି 10,900, 9,958 ସ୍କୁଲ ଆଜି ତା ଭିତରେ ମୋ ସ୍କୁଲ ଅଭିଯାନ ସହିତ ସାମିଲ ହେଇଛନ୍ତି ଏବଂ ତା ଦେହରେ ତାଙ୍କର କଣ୍ଟ୍ରିବ୍ୟୁସନର ଡବଲ କଣ୍ଟ୍ରିବ୍ୟୁସନ୍ ଦିଆହେଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 104 ସମଥିଙ୍ଗ ବର୍ତ୍ତମାନ କ୍ରୋର୍ସ ଯେଉଁଟାକି ସରକାର ମଧ୍ୟ ଦେଇଛନ୍ତି। ଆଜି ଆପଣମାନେ ମୋ ସ୍କୁଲ ଅଭିଯାନ ସହିତ ଆଲୁମିନି ଯେଉଁମାନେ ଭାବରେ ଯୋଡ଼ି ହେଇଛନ୍ତି, I have met so many alumnis during my visit, ଏବଂ ଯେଉଁପରି ଭାବରେ ଆଗ୍ରହ ସୃଷ୍ଟି ହେଇଛି ପୁରୁଣା ଛାତ୍ରମାନଙ୍କର, ଆଲୁମିନିମାନଙ୍କର, ସେମାନେ ତାଙ୍କ ସ୍କୁଲକୁ ଫେରିବା ପାଇଁ ସେମାନେ ଚାହୁଁଛନ୍ତି। ଆମେ ତାକୁ ଏ ପ୍ରକ୍ରିୟା ଭିତରେ ଯେଉଁ ଓନରସିପ୍ ମଧ୍ୟ ଆଲୁମିନିକୁ ଦେବା ପାଇଁ ଗୋଟେ ଘଟଣା ପ୍ରକ୍ରିୟା ଯୋଜନା ହେଇଛି ଏବଂ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆଜି 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆପ୍ ମୋ ସ୍କୁଲର ଆଜି ବର୍ତ୍ତମାନ ଉଦ୍ଘାଟନ
କେତେ ଆଲୁମିନି ସାର୍ ବର୍ତ୍ତମାନ ସାର୍ ଯୋଡ଼ିଲେଣି, ସଂଖ୍ୟା କେତେ ରହିଛି
ବର୍ତ୍ତମାନ ସୁଦ୍ଧା? ଆମେ ପାଖାପାଖି 10,000 ସ୍କୁଲରେ ଆମେ ମୋ ସ୍କୁଲର କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ନେଇ ଆସିସାରିଲେଣି ସାରା ରାଜ୍ୟରେ 30ଟା ଜିଲ୍ଲାରେ।
ସେଇ ଯେଉଁ ଆପ୍ଟା ହେବା ଦ୍ୱାରା ଭାବୁଛନ୍ତି ଆହୁରି ଅଧିକ ଆଲୁମିନି ମାନେ?
ନିଶ୍ଚିତ ଭାବରେ ସମସ୍ତ ଆମେ ଯେଉଁ 56,000 ସ୍କୁଲ ଆମର ଅଛି, ଆମେ ନିଶ୍ଚିତ ଭାବରେ ସବୁ ସ୍କୁଲରେ କିପରି ଭାବରେ ଆମେ ପହଞ୍ଚି ପାରିବୁ, ଏ ଆପ୍ ଆମକୁ ବହୁତ ସାହାଯ୍ୟକାରୀ ହେବ। ଆଉ ଯେଉଁମାନେ ଅନେକ ଲୋକ ପିଲାମାନେ ଯେଉଁମାନେ ତାଙ୍କ ସ୍କୁଲର ସେମାନେ ବାହାରେ ଅଛନ୍ତି, ଏ ଆପ୍ ମାଧ୍ୟମରେ ସେମାନେ ଯୋଡ଼ି ହୋଇପାରିବେ। ଏବଂ ଏ 10,000 ସ୍କୁଲରେ ଆପଣମାନେ ଯଦି ଯିବେ, ଦେଖିବେ କିପରି ଭାବରେ ଆଲୁମିନି ମାନେ ତାଙ୍କର କାର୍ଯ୍ୟକ୍ରମ ପୁରୁଣା ଅନୁଷ୍ଠାନ ସହିତ ଯୋଡ଼ି ହେଇଛନ୍ତି। ଏଇଟାକୁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ। ଆଜି 2 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି ଗୋଟେ ମୋ ସ୍କୁଲ ଆପ୍।